Morning friends, welcome to our YouTube channel. ଏବେ 10ଟା ବାଜିଛି। ସୀମା ଏବେ ଟ୍ୟାଙ୍ଗ ଗୋଳୁଛି ସମସ୍ତଙ୍କ ପାଇଁ, ମମି ପାଇଁ, ମୋ ପାଇଁ, ତା ପାଇଁ। ଦେଖନ୍ତୁ।
ସଉଦା ପତ୍ର କ'ଣ ଆସିଛି?
ଦେଖନ୍ତୁ କୃଷ୍ଣା କେମିତି ଉତ୍ପାତ ହେଉଛି।
କ'ଣ ଲେଖା ହେଇଛି? ଏଇଟା କ'ଣଟା ଏମିତି?
ଦେଖନ୍ତୁ, ବାପା ଆଣିଛନ୍ତି ସଉଦା।
ବାପା କଣ ପଚାରୁଛନ୍ତି ନୂଆ ଗଞ୍ଜି କଥା କିରେ?
ମୁଁ ତ ବେସନ ଦେଖିନି।
ବେସନ ବା କ'ଣଟା କି?
ବେସନ ଅଛି ଆମର ପ୍ୟାକେଟେ।
ଜାଣିନି।
ଏଇବା ପଛରେ ଏଡେ ଲେଖା ହେଇଛି ବେସନ, କହୁଛି ବେସନ ଲେଖା ହେଇନି।
ସେଟା କାଇଁ ନାହିଁ? ମୁଁ ଭାବୁଛି ବେସନ ବୋଲି।
ତାପରେ କ'ଣ ଆଣିଛନ୍ତି ଦେଖା।
ମୁଁ କହିଲି ଆମର ତ ଅଛି, ମୁଁ ତ ଲେଖିନଥିଲି।
ବେସନ ଆଣିଛନ୍ତି।
କ'ଣ ନେଇକି ଆଇଛନ୍ତି?
ରଖିଦେଇଥିବ ଏକ୍ସଟ୍ରା।
ଅଛି କୋଉ ଦିନର ପ୍ୟାକେଟ ଥୁଆ ହେଇଛି।
ଇଏ ହେଉଛି କେତେ? ଏଇଟା କ'ଣଟା? ସୋରିଷ ତେଲ।
ସୋରିଷ ତେଲ।
ଏଇଟା ସୋରିଷ ତେଲ।
ତେଲ ରେଟ୍ ବହୁତ ଲୋ ମା। ଏଇଟା କ'ଣ?
ଧନିଆ ପାଉଡ଼ର। ଏଇଟା ଧନିଆ ପାଉଡ଼ର।
ଧନିଆ। ଏଇଟା ହେଲା ଇଏ କସ୍ତୁରୀ ମେଥି।
ଏଇଟା କସ୍ତୁରୀ ମେଥି।
ମୁଁ ସବୁଥିରେ ଟ୍ୟାଙ୍ଗଟା ମିଶେଇ ସାରେ ଟିକେ ସୁଗାର ଆଣିବ, ମୁଁ ସୁଗାର ଟିକେ ମିଶେଇବି ସବୁଥିରେ।
ମୁଁ କାଢୁଛି। ଢାଳି ଦିଅ ସେପଟେ।
ଏଇଟା ହେଉଛି ଚା ପତି।
ଆସ୍ତେ ଆସ୍ତେ ହେଲା ଢାଳିବ, ପାଣି ଗ୍ଲାସଟା ଅଛି ତ।
ବାହାର କର ଗୋଟେ ଗୋଟେ।
ଆମ ସମସ୍ତଙ୍କର ଟିକେ ଗରମ ଏତେ ଜୋର ହଉଛି, ଆମ ସମସ୍ତଙ୍କର ଟିକେ ଟ୍ୟାଙ୍ଗ ପିଇବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ଟ୍ୟାଙ୍ଗ ବନେଇଲି।
ଏଇଟା ଦଉନୁ ଫ୍ୟାନ୍। ଜୀବନ କ'ଣ ଦେଖ, କ'ଣ ଅବସ୍ଥା ହେଇଯାଉଛି ମୋର। ପାଣି ଯୋଉ ପଡୁଛି।
ଜଣଙ୍କର ହେଇଗଲା। ଏଥିରେ ଖାଲି ଟିକେ ସୁଗାର ପଡ଼ିବ, ମିକ୍ସ କରିବ, ପିଇବ, ହେଲା। କେହି ପିଇ ନଥାଅ।
ଦେଖନ୍ତୁ ଆମର କେତେ ଫୁଲ ଅଛି।
ଠାକୁର ପୂଜା ହେଇନି ଆମର, ହବ ଆଉ।
ଠାକୁର ପୂଜା ହେଇନି। ଦେଖନ୍ତୁ, ମୋ ପାଇଁ ବ୍ରସ୍ ଆସିଛି। ମୋ ବ୍ରସ୍ ପୁରା ଖରାପ ହେଇଯାଇଛି। ମୋ ବ୍ରସ୍ ଆସିଛି। କାଲି ନୂଆ ବ୍ରସ୍ରେ ବ୍ରସ୍ କରିବି। ଏଇଟା ହେଉଛି ଜିରା ପାଉଡ଼ର।
ଏ ଟ୍ୟାଙ୍ଗର ଏଇଟା ହେଲା ଅରେଞ୍ଜ ପାଉଡର, ଆର ମ୍ୟାଙ୍ଗୋ ପାଉଡରଟା ଆହୁରି ବି ଟେଷ୍ଟି। ମ୍ୟାଙ୍ଗୋଟା ନଥିଲା, ନହେଲେ ମୁଁ ମ୍ୟାଙ୍ଗୋଟା ହିଁ ଆଣିଥାନ୍ତି।
ଏଇଟା ବି ଭଲ ଲାଗୁଛି ଯେ।
ହୁଁ। କାଲି କଲେଜରୁ ଆସିଲା ବେଳକୁ ଆଉ 5ଟା ନେଇ ଆସିବି।
ଏଇଟା ହେଉଛି ରିଫାଇନ୍ ତେଲ।
ଆମର ଦି ତିନିଟା
ଏଇଟା ହେଉଛି ଗୋଲ୍ଡର।
ଯୋଉଦିନ
ଆ ଦେହରେ ଆଉ କ'ଣ ଗୋଟେ ଅଛି।
ମୋର ଗୋଟେ ନାଇଟ୍
ଏଇଟା ହେଉଛି ଜିରା।
ତମର ଗୋଟେ ଚଡ଼ି ଆଣିବ।
ଆଉ ଆମର ଆଜିର ବ୍ଲଗ୍ଟା ଏବେଠୁ ଆମେ ଷ୍ଟାର୍ଟ କଲୁ। ସକାଳୁ ଜଳଖିଆ ସରିଛି,
ସଫା କରିବ ନା ଧୋଇବ?
ସମସ୍ତେ ଆମେ ଜଳଖିଆ କରିସାରିଛୁ, ଚା ଜଳଖିଆ।
କପଡ଼ାଟା ବାହାରିଲା ଏବେ।
ସମସ୍ତେ ଆମେ ଗାଧେଇ ସାରିଲୁଣି।
ଏଇଟା ହେଉଛି ଗୋଲମରିଚ, ବାସନ ମଜା ସାବୁନ।
ଏଇ ଆମ ଝିଅ
ଆଉ ନାହିଁ କିଛି।
ହାତ ମାରିବୁନି ହେଲା, ପଡ଼ିଯିବ। ମୁଁ ଥମ୍ବନେଲ୍ ଏଇଟା କହିଲି ତାକୁ ରଖିକି ସାଇଡ୍
ଏଥିରେ ଅଛି ଆଉ ଗୋଟେ ବ୍ୟାଗରେ ଅଛି
କୃଷ୍ଣା ଯଦି ଆର ବର୍ଷ ଗୋଟେ ମୋବାଇଲ କିଣା ହବ।
ତାର କିସାର।
ଆଳୁ।
ଦେଖୁନୁ, ଟାଣି ଆଣି ଏମିତି ଏମିତି ତାର ନଗେଇ ସାରିଲାଣି।
ଏଇଟା ଥୁଆ ହେଇଛି, ମମି ତାର ବାହାର କରି ରଖିବ।
ତଳେ ଫୁଲଝରି ତଳେ ପଶିଯିବ।
ମୁଁ ଯାଉଛି ଟିକେ ଟ୍ୟାଙ୍କ ପିଇଦିଏ। ଖରାବେଳକୁ ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି ଆଜି ଆମର କ'ଣ କ'ଣ ଆଇଟମ୍ ହେବ। ଆଜି ଆମର କଖାରୁ ଫୁଲ ଆସିଛି, କଖାରୁ ଫୁଲ ପିଠା ବି ହେବ। ଦେଖନ୍ତୁ, ମୋତେ ବହୁତ ଭଲ ଲାଗେ କଖାରୁ ଫୁଲ। ଦେଖନ୍ତୁ, ଚାଉଳ, ଅରୁଆ ଚାଉଳ ବତୁରା ହେଇଛି। ଅରୁଆ ଚାଉଳରେ କଖାରୁ ଫୁଲ ପିଠା କେମିତି ହୁଏ ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି। ରହୁଛି, ନମସ୍କାର।
ଚୁନା ମାଛ ଆଣିଲେ ରାଇତା କରି।
ହଉ, ଠିକ ଅଛି। ଏଇଟା କେତେ ଭଲ ହେଲା।
ମା, ଦିଟା ପକାଅ। ମୋ ବିଲେଇ ଅଧ କିଲୋ ଆଣିଲି ବା।
ଆଉ ନବ ପରା ଅଧ କିଲେ। ଆଉ ଅଧ କିଲୋ ନବ ପରା।
ନାଇଁ ନାଇଁ, କ'ଣ ହବ? ଆମେ ତିନି ଜଣ ଲୋକ ବା। ଆଉ ଦିଟା ଚୁନାଟା ଭଲ, ମୁଁ ଏ ଖୋଜୁଥିଲି।
ତମେ କଣ ଆଜି ଖାଲି ଚୁନା ମାଛ ଆଣିଛ? ଆଉ ବଡ଼ ବି ଆସିଛି ନା?
ଗାଲି ଫାଲି ରଖିନାହାନ୍ତି ଆଉ।
ନାଇଁ, ଗାଲି ନାହିଁ।
ଆଉ ସେ ମୁଣ୍ଡ ଫାଳ କେତେ ନେବ?
ସେ ମୁଣ୍ଡ
ଦେଇଦିଅ ସେ ମୁଣ୍ଡ ଫାଳ, ଆମ ଛୁଆ ନହେଲେ ଖାଇବ।
20 ଟଙ୍କା ଦିଅ।
ବୁଆ, ଫାଳେ ମୁଣ୍ଡକୁ, ହେ ଭଗବାନ, ଆମେ ପୁଣି ଖାଇବା।
20 ଟଙ୍କା।
ମୋର ତା ଦେହରେ ବିକ୍ରି ହବ
ଥାଉ ଚାଲ, ମତେ ଦିଟା ମାଛ ପକା। ତମେ ତ ଜମା ଆସୁନ, ସେ ଆର ମାଛ ବାଲା ଆଉଛି।
ଆଉଛି, ସବୁବେଳେ ଆସୁଛି ନା।
ଏ ଡେରିରେ ଆସୁଛନ୍ତି।
ହଁ, ସେ ଆର 10 ଥର ଆଇଲାଣି।
ସେ ମାଛ ବାଲାଟା ସକାଳୁ ଆସେ। ମାଛ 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 ଡାକି ଡାକି।
ହଁ, ଦେଇଦେ, ପକେଇ। ଏ ମୋ ବିଲେଇକି ଦେଲ ଦେ।
ଏ ସିଏ ପଡ଼ିଗଲା ଲୋ।
ଏଇ।
ସିଏ ଧରି ନେଇଛି, ତା ପାଟିରେ ସେ ଧରି ନେଇଛି।
ଆଉ ଗୋଟେ ଦିଅ ମୋ ହାତକୁ, ମୋ ବିଲେଇ। ନାଇଁ
ଦେ ଗୋଟେ ଗୋଟେ।
ନେ। ଏଇଟା ଓହ୍ଲେଇବି ଦିଟା ଜାଣିପାରୁନି।
ମମି, ଇଠା ଲାଗୁଛି, ଯୋଉଠି ଅଣ୍ଡାଟା ପଡ଼ିଛି ଟିକେ ଇଠା ଲାଗୁଛି ଭାରି।
ହଉ ହଉ, ମୁଁ ଜାଣି ପଇସା।
ଷ୍ଟିକି ଷ୍ଟିକି ଲାଗୁଛି ବହୁତ।
ସେ
ତ ଦେଖନ୍ତୁ, ଆମର ଏବେ ମାଛ କିଣା ହେଲା, ଚୁନା ମାଛ। ନାନୀ ମାଛଟା ବାଛୁଛି। ଆଜି ଆମର ମାଛ ରାଇତା ହବ। ବାପା କ'ଣ ଖାଇକି ଗଲେ?
ଚୁନା ଜମା ମିଳୁନି। ବାପା ପଖାଳ ଆଉ ଆଳୁ ମିକ୍ସଚର ଫିକ୍ସଚର ଚକଟା ହେଲା।
ତ ବାପା ଏବେ ଖାଇକି ବାହାରିଲେଣି, କୁଆଡ଼େ ଯିବେ। ଆଜି ତ ସଣ୍ଡେ। ଦେଖନ୍ତୁ ବିଲେଇ ମାନେ କେମିତି ମାଗୁଛନ୍ତି। ଆଉ ଆଜି ଆମେ ସମସ୍ତେ ମୁଣ୍ଡରେ ଅଣ୍ଡା ଲଗେଇଛୁ। ଦେଖନ୍ତୁ, ନାନୀ ବି ଲଗେଇଛି, ମମି ବି ଲଗେଇଛି ଆଉ ମୁଁ ବି ଲଗେଇଛି। ତ ଓକେ, ମାଛ ତରକାରୀ ହେଲା ବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଆଜି ଚୁନା ମାଛ ରାଇ ସହିତ କଖାରୁ ଫୁଲ ପିଠା ବି ହେବ।
ସେ 4ଟା ବେଳକୁ ଖାଇବ ପିଠା।
ଭାତ ସହିତ ନୁହଁ?
ଭାତ ସହିତ ଭଲ ଲାଗିବ କ'ଣ ହଉଛି? ମାଛ ହେଲେ ଆଉ କୌଣସି ଜିନିଷ ବାଗ ଲାଗେନି।
ହଉ, ଠିକ୍ ଅଛି।
ସବୁ ଫିକା
ହଁ, ଶୁଖିଗଲାଣି ଫୁଲ ଗୁଡ଼ା।
ସେ ରଖିଦେଇ ବା କାଟି କୁଟି ଯୋଉ ଫ୍ରିଜରେ, 4ଟା ବେଳକୁ ଖାଇବ।
ହଉ, ଠିକ୍ ଅଛି। ଓକେ, ତ ଚାଲନ୍ତୁ, ପୁଅର ସିଝା ବି ଦେଖନ୍ତୁ ହେଇଗଲାଣି।
ଡାଲି ସିଝା ହେଇଯାଇଛି।
ଆଉ ଭାତ ବି ହେଇଯାଇଛି, ଏଥିରେ ଅଛି।
ପଣସ କଠା ବସିଥିଲି କରିବି ବୋଲି, ମୋ ଇଚ୍ଛା ନଥିଲା। ମୁଁ ସୋମବାର କରିବି ଆଉ ମଙ୍ଗଳବାର ଯାହା ଥିବ ତାକୁ ମୁଗ ପକେଇ ଡାଲମା ଟିକେ କରିଦେବା। ମୁଗ ତ
ଏବେ ଆସିକି ବାଜିଲାଣି 11:30। ଆମେ ସବୁ 12:30 ବେଳକୁ ମୁଣ୍ଡ ସଫା କରିବୁ। ସମସ୍ତେ ଅଣ୍ଡା ଲଗେଇଛୁ। ଓକେ, ତ ଚାଲନ୍ତୁ।
ମମି ଜଲ୍ଦି କରିବ। ମମି କେତେଟା କରିବ?
ମମି 11ଟା ଅଛି, 12ଟାରେ କରିବ। ଆଉ ଥରେ କ'ଣ ମିଶେଇବୁ ହଳଦୀ ଲୁଣ?
ମୁଁ ବାଛି ସାରେ।
ଆଚ୍ଛା।
ସେ ବାଛି ସାର, ମୁଁ ଦେଇଦେବି, ସେ ଧୋଇଦେବ ସେଇଠି ମିଶେଇଦେବ, ମୁଁ ସେଇଠି ଆମ ଭାତ ଡାଲି ହେଇଗଲାଣି, ଖାଲି ହବ।
ତୋଡ଼ା ବାଛି ସାରେ।
ଓକେ।
ଦେଖନ୍ତୁ ସାଙ୍ଗମାନେ, ମୁଁ ମାଛ ଏବେ ଭାଜୁଛି। ମୁଣ୍ଡରେ ଆହୁରି ଏଠି ଅଛି ଆ ତଳେ। ଫାର୍ଷ୍ଟ ଟାଇମ୍ ଭାଜିଲି। ଭାତ ଡାଲି ହେଇଯାଇଛି, ଡାଲି ସିଝା ସେ ସିଝିକି ରହିଛି, ମାଛ ଭାଜୁଛି। ଆଉ ମୋ ମୁଣ୍ଡରେ ଅଣ୍ଡା ଲଗେଇଥିଲି, ସେ ଧୋଇ ଦେଇକି ସିନ୍ଦୁର ଫିନ୍ଦୁର ଲଗା ଲଗି କରିନି। ଏବେ ପିନ୍ଧିଥିଲି ଶାଢ଼ୀଟା, ତାକୁ ଚେଞ୍ଜ କରିଦେଲି। ଚେଞ୍ଜ କରିଦେଲି, ଏଇ ନାଇଟିଟାକୁ ପିନ୍ଧିଦେଲି, ଆଉ ଭଲ ଲାଗିଲାନି ଲୁଗା ପିନ୍ଧିବାକୁ, ନାଇଟିଟା ପିନ୍ଧିଦେଲି।
ତ ମାଛ ଭଜା ଆମର ଦେଖନ୍ତୁ ଚାଲିଛି। ଟାଇମ୍ ହେଲାଣି ସାଢ଼େ ବାରଟା।
ଆଉ ଲଗା ଲଗି କିଛି କରିନି, ଯାଉଛି
ମୁଁ ଏପର୍ଯ୍ୟନ୍ତ ମୁଣ୍ଡଟା ସଫା କରିନି। ନାନୀ ଯାଇଛି ମୁଣ୍ଡ ସଫା କରି ଗାଧେଇକି ଆସିଲେ ମୋ ଚୁଟିଟା ସଫା କରିବ।
ଶୋଇଛି ଦେଖ, ଖାଇବ ବୋଲି।
କ୍ରିଷ୍ଣା ଦେଖନ୍ତୁ ଶୋଇଛି।
ସେ ଖାଇ ପିଇକି ଶୋଇପଡ଼ିଛି।
ଓକେ। ତ ଆମର ମାଛ ଭଜା ତ ଚାଲିଛି, ମାଛ ତରକାରୀ ହେଇସାରୁ। ତରକାରୀ ତ ନା, ଆମର ରାଇତା ହବ ନା?
ହଁ, ରାଇ ହେବ ଟମାଟୋ ପକେଇ।
ହଁ, ତ ବହୁତ ଭଲ ଲାଗେ ସେଇଟା ଖାଇବା ପାଇଁ।
ମୁଁ ସେଇଟା ଚୁନା ମାଛ ଖାଇବି ବୋଲି ସେ ଗୋଟେ ମାଛ ବିକ୍ରି ବାଲା ଆମ ଆସିଥିଲା ଏଠି ଘର ପାଖକୁ, ତାଠୁ ରଖିଲି। ସିଆଡ଼ୁ ଆଣିଲେ ସବୁ ବଡ଼ ମାଛ, ଚୁନା ମାଛ ମିଳୁନି।
ଆସ୍ତେ କର, ଆସ୍ତେ।
ଆଉ ଟିକେ ଲାଗିବ। ଏ ବିରାଟି ଗୁଡ଼ାକ ବା କରେଇ ଦେଉନାହାନ୍ତି।
ଓକେ, ତ ଚାଲନ୍ତୁ, ତରକାରୀ ହେଇସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ମାଛ ଭାଜି ଥୋଇବି, ତାକୁ ତରକାରୀ କଲା ବେଳେ ମୁଁ କରିବି, ଭିଡ଼ିଓ କରିବି, ଆପଣମାନେ ଦେଖିବେ ସବୁ। ସେମିତି ଟମାଟୋ ଦିଆହେଇ ସୋରିଷ, ଜିରା, ରସୁଣ, ଲଙ୍କା ଏଇଆ ବଟା ହେବ। ଅଦା ଟିକେ ଏମିତି ବଟା ହେଇକିରି ଟିକେ ହେବ। ଟମାଟୋ, କଟା ଟମାଟୋ ଦିଆ ହେଇକିରି ଟିକେ ଟିକେ ଚାମଚେ ଟିକେ ଏତିକି ଟିକେ ଟିକେ ରହିବ ପାଣି ପାଣି, ସେଇଟା ଭଲ ଟେଷ୍ଟ ଲାଗେ। ଆଉ ଡାଲି ହେବ, ଚୁନା ମାଛ ହେବ। ମୁଁ ପଣସ କଠା କରିଥାନ୍ତି, ସଣ୍ଡେଟା ଆଉ ମାଛ ଆସୁ ଆସୁ ସଣ୍ଡେ ମଝିରେ ଆସିଲା ବେଳକୁ ଅଫିସ୍ କରିହେଉନି। ଆଇଁଷ ମଝିରେ ଆଇଁଷ ଆସିଲେ ଆଇଁଷ କରିଧରି ଖାଇ ପିଇ ଗଲାବେଳକୁ ଅଫିସ୍ ଡେରି ହେଉଛି, 11ଟା 11:30 ହେଇଯାଉଛି। ସେଥିପାଇଁ ଆମର
କାମୁଡ଼ି ଦେଲା ମୋତେ।
ହଁ ଭାଇ, ରାଗିକି କାମୁଡ଼ି ଦେଉଛି।
ଯେବେ
କାମୁଡ଼ି ଦେଉଛି ରାଗିକି। ଆମର ଗୋଟେ ବାଛୁରୀ ଷଣ୍ଢ ଆଶ୍ରମରେ ଛାଡ଼ିଥିଲୁ, ସେ ପଳେଇ ଆସିଛନ୍ତି, ତା ପାଇଁ ମନଟା ଦୁଃଖ ଲାଗୁଛି। ସେଠି ଭଲ ଖାଇ ପିଇକି ରହିଥାନ୍ତା, ଦେଖିଲା ବେଳକୁ ସେ ପଳେଇ ଆସିଲା। ଆସିକି ସିଡ଼ିଏରେ କେଉଁଠି ରହିଛି, 9 ନମ୍ବର ନା କେଉଁଠି ରହିଛି। ଦେଖିଲେଣି ସେ, ମୋ ହଜବେଣ୍ଡ ଦେଖି ସାରିଲେଣି। ଆଉ ତାକୁ ଆଉ ଆଣୁନାହାନ୍ତି। ଆସିଲେ ଖାସ କବାଟ ଇଏ ଖୋଲି ଦେଇକି ସେ କ'ଣ କରୁଛି, ଗ୍ରିଲ୍ ଖୋଲିକି ଘର ଭିତରକୁ ସିଧା ପଳେଇ ଆସୁଛି। ଏମିତି ଥରେ ପଡ଼ିଗଲା ପିଣ୍ଡାରେ, ପିଣ୍ଡାଟା ପକ୍କା ପିଣ୍ଡାଟା, ଗୋଡ଼ଟା ଖସିଗଲା, ପିଣ୍ଡା ଉପରକୁ ପଡ଼ିଗଲା। ଦାନା ଖୁଆବେ ସେ ଜାଣିଛି, ଖାଇବି।
ଓକେ, ତ ମାଛ ତରକାରୀଟା ହେଇସାରୁ। ତ ମାଛ ତରକାରୀ ହେଲା ବେଳେ ଯଦି ଭିଡ଼ିଓ କରିବ ମମି, ମୁଁ ଚାଲିଲି।
ହଁ, ମୁଁ କରିବି ଆଉ।
କେମିତି ଚଡ଼ଚଡ଼ ହେଉଛି କ'ଣ?
ଆଗରେ ଗ୍ୟାସ୍ କମିଗଲାଣି। ଟିକେ କଲେ ମୋତେ ଭାରି ଇଏ ଲାଗେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 1 ବାଜିଛି। ଆମର ଏବେ ମାଛ ଭଜା ହେଇକି ଥୁଆ ହେଲା, ଚୁନା ମାଛ ମମି ଆଣିଥିଲା, ଦେଖାଉଥିଲା ଆପଣଙ୍କୁ।
ତେଲଟା ପୁରା ହେଇନି।
ଆଳୁ ବି ଭଜା ହେଇକି ଥୁଆ ହେଇଛି। ଚୁନା ମାଛ ରାଇ ହେବ। କଡ଼େଇରେ ସୋରିଷ ତେଲ ପଇଲା।
ବଡ଼ ବାଟି।
ପିଆଜ ପଡ଼ିଲା ଆଗ।
ପିଆଜ କଟା ହେଇକି ରଖା ହେଇଥିଲା, ପିଆଜ ପଡ଼ିଲା।
ମସଲାରେ ବଟା ହେଇକି, ମସଲାଟା ସିଆଡ଼େ ଅଛି, ବାଟି ଦେଇଛି। ସୋରିଷ ତେଲରେ ଟିକେ କଲେ ଟିକେ ଟେଷ୍ଟ ଲାଗେ ତରକାରୀଟା। ମୁଁ ରିଫାଇନ୍ ଭାଜିଲି।
ପିଆଜ ଏଇନା ଭଜା ହେବ ତେଲରେ।
ରିଫାଇନ୍ ଭାଜିଲି, ସୋରିଷ ତେଲରେ କରୁଛି।
ଦେଖନ୍ତୁ, ଆମର ମସଲା ବଟା ହେଇକି ଥୁଆ ହେଇଛି ଏପଟେ। ପିଆଜ, ଟମାଟୋ।
ପିଆଜ, ଟମାଟୋ ନୁହେଁ, ଟମାଟୋ କଟା ଦିଆହେଇଛି।
ଆଚ୍ଛା।
ପିଆଜ, ଜିରା, ସୋରିଷ ଅଳ୍ପ ଆଉ ଲଙ୍କା, ରସୁଣ। ପିଆଜ ଗୋଟାଏ ଜମା, ଗୋଟାଏ କାଟିଲେ ଗୋଟାଏ ବାଟିଛି, ବେଶୀ ବାଟିନି। ଆଉ ମସଲା ସେଇଠିକି ନେଇଯାଏ ଟିକେ। ଆମର ପୁଅ ଶୋଇଛି, ଆମର ତରତରିଆ ସବୁ ରୋଷେଇ।
ପୁଅ ଶୋଇଛି ଏବେ।
ସେ ଟୋକାଟା ଯଦି ଉଠିବ, କାମ କରେଇ ଦେବନି। ଜାଣିଛନ୍ତି ତ, ରୋଷେଇ କରିବା ସେ ବ୍ୟସ୍ତ। ଟିକେ ଚିଲି ପକେଇଦେଲି, ଏଇଟା ଇଏ କାଶ୍ମୀର ଚିଲି।
କାଶ୍ମୀରୀ ଚିଲି ପଡ଼ିଲା ଗୋଟେ ଚାମଚ।
ଏଇଟା କଣ ଧନିଆ ନା ଜିରା ଗୁଣ୍ଡ? ମୁଁ ଦେଖାଯାଉନି ଠିକ୍।
ଏଇଟା ଜିରା ଗୁଣ୍ଡ।
ଧନିଆ ନୁହଁ?
ମୁଁ ବି ଜାଣିପାରୁନି।
ଥାଉ, ଆମର ଆଇଛି ଧନିଆ।
କଟା ଟମାଟୋ ପଡ଼ିଲା।
କଟା ଟମାଟୋ ପଡ଼ିଲେ, ଟିକେ ଲୁଣ ପଡ଼ିଲେ, ସେ କଣ କହିଲେ, ଟମାଟୋଟା ପୁରା ଭାଜି ହେଇଯିବ।
ସେ ପ୍ରଭା ମୋତେ କଲ୍ କରୁଛି। ଦେଖନ୍ତୁ, ଆମର କଟା ଟମାଟୋ ପଡ଼ିଲା।
ତାପରେ ଲୁଣ ପଡ଼ିଲେ ସେଇଟା ସିପିଯିବ।
ତାପରେ ଲୁଣ ସ୍ୱାଦ ଅନୁସାରେ।
ହଁ, ଖୋଲିଦେବି 4ଟା ହେଲା। ଲୁଣଟା ପଡ଼ିଲେ ଟମାଟୋଟା ସିପିଯାଏ, ମାନେ ସିଝିଯାଏ।
ସିଝିଯାଏ ଟିକେ।
କାଶ୍ମୀର ମିର୍ଚିଟା ଆମ ନୂଆ ପ୍ୟାକେଟଟା ଖରାପ କରିଦେଇଥିଲା। ନୂଆ ପ୍ୟାକେଟଟା ଚିରିକିରି ଏବେ ପକେଇଛି। ଆଚ୍ଛା, ଇଏ ଗୋଟେ ଖାଉଥିଲେ ନା, ଏ କବାଟ ଫିଟେଇଦେଲା ଆଉ। ରୋଷେଇଟା ଖାଇବାକୁ ଚାଲିଛି। କବାଟ ଫିଟେଇଦେଲା, ଆଉ କଣ ଖରାପ କରିବ? କି ମରିବେ ଏଠି ତେଲ ଫେଲ ଛିଟିକିବ ଆଉ ଉପରେ ବୋଲେ ମୁଁ ସିଆଡ଼େ ଖାଇବାକୁ ଦେଇ କବାଟ ଦେଇଦେଲି। ସାଙ୍ଗ ଭଳିଆ ଭଜା ହେଇଛି ଗୋରା ମାଛଟା। ଏଟା ହେଉଛି କଳା ମାଛ, ଗୋଟେ ଗୋରା ମାଛଟା। ଆଳୁର ଅଳ୍ପ ଟିକେ, ଗୋଟେ ଆଳୁ ପକେଇଛି। ସୀମା କହିଲା ଟିକେ ଆଳୁ ପକେଇଲେ ଟେଷ୍ଟି ଲାଗେ। ଚାପିଦେଲେ ଟମାଟୋଟା ପୁରା ସିଝିଯିବ। କଲର୍ ତରକାରୀରେ ଦେଖିବ, ବଢ଼ିଆ କଲର୍ ଆସିବ। କଟା ଟମାଟୋ ଆଉ କଟା ପିଆଜ ପକେଇଲେ ଟେଷ୍ଟି ତରକାରୀ ଆସେ। କିନ୍ତୁ ଆମର ଏ ଛୁଆ ସାଙ୍ଗରେ କଟା ଟମାଟୋ ହେଲେ ଟମାଟୋର ଟିକେ ଯଦି ଭାସୁଥିବ, ସେ ଖାଇବାକୁ ଭଲ ପାଆନ୍ତି। ସେଇଟା ମୁଁ ବାଟିଦିଏ। ଆକ୍ଚୁଆଲି କଟାଟା ବଢ଼ିବାଟା ହିଁ ଭଲ।
ଏବେ ମସଲା ପଡ଼ିଲା। ଟମାଟୋ ଠିକ୍ସେ ସିଝିଗଲା ପରେ ମସଲା ପଡ଼ିଲା। ସୋରିଷ ବାଟଣ ମସଲା ଟିକେ କମ, ଅଧିକା କଷିଲେ ପିତା ଲାଗେ।
ସୋରିଷ ଅଳ୍ପ ଟିକେ, ମୁଁ ସୋରିଷ କେହି ଖାଆନ୍ତିନି ଆମର, ମୁଁ ପକାଏନି ବେଶୀ। ସେପଟେ ଡାଲି ଯାଇ ଫୁଟେଇନି, ପୁଅର ସିଝା ବାହାର କରିନି, ମାଛଟା କରିଦେବି ତାପରେ।
ବଢ଼ିଆ ବାସ୍ନା ଆସୁଛି।
ଗରମ ମସଲା ହେରିକା ପଡ଼ିନି କିଛି। ପାଣି ଟିକେ। ମୁଁ ଟିକେ ଡେରି ହେଇଗଲା, ଏସବୁ ମୁଣ୍ଡ ଫୁଣ୍ଡ ଅଣ୍ଡା ଲଗେଇ ଧୋଇନି, ଡେରି ହେଇଗଲା। ନହେଲେ ରୋଷେଇ କେତେବେଳୁ ଆମର ସରନ୍ତା। ରବିବାର ବୋଲି ତ ପଇସା ଅଣ୍ଡା ଫଣ୍ଡା ଲଗେଇଲେ, ନହେଲେ ଅନ୍ୟ ଦିନ କ'ଣ ଲଗା ହେଇପାରିବ? ସମୟ ନାହିଁ ଆମକୁ। ଅଫିସ୍ ଆମର ଯିବେ ସବୁ, କେହି ଘରେ ରହିବା ପାଟି ନୁହଁ। ସେଥି ସକାଶେ ମୁଁ ଅନ୍ୟ ଦିନେ ସମୟ ପାଉନି।
ଓକେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତରକାରୀଟା ହେଇସାରିଲା ପରେ ଆଉ ଥରେ ଭିଡ଼ିଓ କରିକି ଦେଖେଇବି। ଏବେ ତ ମସଲା କଷୁଛି, କଷା ହେଉଛି ମସଲା। ମସଲା ଠିକ୍ସେ କଷା ହେଇସାରିଲା ପରେ ମୁଁ ଆପଣଙ୍କୁ ଆଉ ଥରେ ଭିଡ଼ିଓ କରିକି ଦେଖାଉଛି।
ଘୋଡ଼ଣୀଟା ଘୋଡ଼ଣୀ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ମସଲା କଷା ହେଇକି ପାଣି ଦିଆହେଇଛି, ଆଳୁ ବି ପଡ଼ି ସାରିଲାଣି।
ଆଳୁ ଏତିକି ଟିକେ ଟିକେ ପାଣି ଅଛି। ଏଥିରେ ମାଛ ପକେଇଲେ ଟିକେ ଚୁକଚୁକିଆ ରହିବ। ଦେଖନ୍ତୁ, ମାଛ ଭାଜିକି ରଖିଦେଲି, ପକଉଛି। ଏ ଟିକେ ଥାଉ, ଯେଉଁ ବିଲେଇ ଛୁଆଙ୍କ ପାଇଁ, ଯେଉଁ ତାଙ୍କୁ ଦିଆହେବ ଟିକେ। ଟିକେ ମରିଗଲେ ପାଣିଟା ଶୋଷି ନେବ।
ୱାଓ, କେତେ ବଢ଼ିଆ ହେଇଛି ବି।
ସେଇ ମୁଁ ଚୁନା ମାଛ ଖୋଜୁଥିଲି। ମୋତେ ବଡ଼ ମାଛ ଅପେକ୍ଷା ଚୁନା ମାଛ ଭଲ ଲାଗେ।
ମୁଁ ଏଇନା ଦେଖିବିନି, ମୋତେ ଖାଇବାକୁ ଇଚ୍ଛା ହଉନି।
ଖାଉନୁ, ଏତିକି ଥାଉ ନା, ପକେଇଦେ ସବୁ।
ନା, ସେତିକି ଥାଉ, ବିଲେଇ ଛୁଆ ଖାଇବେ। ଥାଉ।
ଏମାନଙ୍କୁ ଟିକେ ଦେବି।
ରଖିଦେ ଟିଫିନ୍ ଗୋଡ଼େଇକି, ଆଉ କାହିଁ ପକଉଛୁ?
ତା ଗୋଟେ ଭାତ ଚକଟି ଦେଇଦେବି।
ତାଙ୍କ ପାଇଁ ରଖିଦେ। ଓକେ ଫ୍ରେଣ୍ଡସ୍, ଆଉ ଟିକେ ଫୁଟିବ, ଝୋଳଟା ମରିଗଲା ପରେ।
ବନ୍ଦ କରିଦେବି ତ? ନା, ଆଉ ଟିକେ ବନ୍ଦ କରିଦେ।
ଆଉ ଟିକେ ଫୁଟୁ ଫୁଟୁ।
ଆରେ ନାଇଁ, ମାଛ ଗୁଡ଼ା ସିପିଯିବ।
ଆଉ ଟିକେ ଫୁଟୁ, ବାଗ ଲାଗିବନି। ଓକେ ଫ୍ରେଣ୍ଡସ୍, ତରକାରୀ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ତରକାରୀଟା କେମିତି ଦେଖାଯାଉଛି।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 2ଟା। ଆକ୍ଚୁଆଲି ପୁଅ ଶୋଇଛି, ଆଉ ପୁଅ ଉଠିବା ପୂର୍ବରୁ ଆମେ ସମସ୍ତେ ନିଜର ଖାଇବା ସାରି ଦେଉଛୁ, କାହିଁକିନା ସେ ଉଠିଲେ ଆଉ ଜାଣିଛନ୍ତି ସେ କେମିତି ହୁଏ। ତ ଏଇ ଦେଖନ୍ତୁ, ମମି ମୋର ଆଉ ନାନୀର ଭାତ ବାଢ଼ି ସାରିଲାଣି।
କୋଉଠି ରଖିବୁ?
ସେପଟ ଘରକୁ ପଳା, ଲିଭିଂ ରୁମ୍। ତ ଏଇ ଦେଖନ୍ତୁ, ମମି ଭାତ ନେଇକି ପଳେଇଲା। ଏଇଠି ଦେଖନ୍ତୁ, ମାଛ ତରକାରୀ ହେଇକି ରଖାହେଇଛି। ଆଉ ଦେଖନ୍ତୁ, ପୁଅ ନା ଶୋଇଛି। ତ ମୁଁ ଯାଉଛି ପାଣି ବୋଟଲ ଆଉ ଲୁଣ ନେଇକି ସେପଟ ଘରକୁ ଯିବି। ମୁଁ ଖାଇ ବସେ, ତାପରେ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ଖାଉଛି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ନାନୀ ଆଉ ମୁଁ ଏଇ ଲିଭିଂ ରୁମ୍ରେ ଏଇଠି ଖାଇବାକୁ ବସିଗଲୁ। ଟାଇମ୍ ହେଲାଣି 2ଟା। ଏଇ ଦେଖନ୍ତୁ, ଭାତ, ଡାଲି ଆଉ ଏଇ ଚୁନା ମାଛ ରାଇ। ରାଇ ତ ନୁହେଁ, ଏଇଟା କ'ଣ ନାନୀ? ଏଇଟା ରାଇଟି?
ମାଛ ରାଇ।
ରାଇ ଏଇଟା, କିନ୍ତୁ ଆମର ସୋରିଷ ନୁହେଁ, ଗରମ ମସଲା ଦିଆହେଇଛି।
ସୋରିଷ ବି ଦିଆହେଇଛି।
ଦିଆହେଇଛି, ହଉ, ଠିକ୍ ଅଛି। ଓକେ, ତ ଏ ଦେଖନ୍ତୁ, ଏଇଟା ମୋ ପ୍ଲେଟ୍। ମୁଁ ଖାଇବା ଷ୍ଟାର୍ଟ କରିନି। ପାଣି ବି ନେଇ ଆସିଛି, ସବୁ ନେଇ ଆସିଛି, ଲୁଣ। ତ ଏବେ ଦେଖନ୍ତୁ, ବିଲେଇମାନେ ବି ଆସି ସବୁ ୱେଟ୍ କରି ବସିଗଲେଣି ସେମାନେ ଖାଇବାକୁ। ତାଙ୍କୁ ବି ଭାତରେ ମାଛ ଚକଟା ହେଇକି ଦିଆ ହେଇଥିଲା, କିନ୍ତୁ ସେମାନେ ଖାଇଲେନି। ସେମାନେ ସବୁବେଳେ ଆମ ଖାଇବାକୁ ଚାହିଁଛନ୍ତି। ତ ଦେଖନ୍ତୁ, ମମି ଆସିଗଲା। ମମି, ତୁ ଖାଇବାକୁ ନେଇ ଆସୁନୁ।
ଆଣିବି ମୁଁ ଆଉ ଟିକେ ମାଛ ରଖି ତାଙ୍କୁ ଟିକେ ଚକଟିକି ଦେବି ପଛରେ। ଏମାନଙ୍କୁ ସବୁ ରଖିଛି, ଏଇ ଯେଉଁ ଝୁରା ମାଛ ତରକାରୀ ପକେଇନି।
ଆଚ୍ଛା, ଓକେ। ତ ମୁଁ ଚାଲି ମୋ ଖାଇବା ଷ୍ଟାର୍ଟ କରିବି, ଆପଣମାନେ ବି ନିଜ ଲଞ୍ଚ କରିନିଅନ୍ତୁ।
ଠିକ୍ ହେଇଛି।
ଦେଖନ୍ତୁ ଆପଣମାନେ, ମୁଁ କରୁଛି କଖାରୁ ଫୁଲ ପିଠା। ଏଠି ଆଣ ଥୁଆ ହେଇଛି, ଆଉ ଏଠି ଇଏ ଥୁଆ ହେଇଛି। କଖାରୁ ଫୁଲ ଭିତରେ ଆଉ କେତିକି ଅଛି, ସେ ପିଠା ତିଆରି ହେଉଛି। ମାମୁନି, ନେ ନା, ପଛରେ ଖାଇବୁ, ରଖିଥିବି। ନେ, ଥାଳିଆ ଗୋଟେ ଆଣେ। ଥାଉ, ଠିକ ଅଛି, ଠିକ ଅଛି। ମୁଁ ଦେଖିବି କ'ଣ ହେଇଛି। ବାଛୁଟା ସହିତ ମନ ଭଲ ଲାଗୁନି, ସେ ଦିନରୁ ପକେଇଲାଣି, ସକାଳୁ ପକେଇଲାଣି। ସେ ମା କୃଷ୍ଣା, ଭଲ ଠିକ ହେଇଛି। ହଁ, ବଢ଼ିଆ। ରସୁଣ, ଜିରା ଆଧିରେ ପଡ଼ିଛି ସବୁ। ଏ ଆଣରେ ରସୁଣ, ଲଙ୍କା, ଜିରା ଆଉ ଲୁଣ ପଡ଼ି ବଟା ହେଇଛି। ଆଉ କଖାରୁ ଟିକେ ପାଣି ହେଇଗଲା ଆଣଟା। ମୁଁ ଆଉ ବେସନ ପକେଇନି। ବେସନ ପକେଇଲେ ଭଲ ଲାଗେନି, କାଦୁଆ କାଦୁଆ ଲାଗେ। ତାକୁ ଅରୁଆ ଚାଉଳଟା ହିଁ ଆକୁ ଠିକ୍। ଟିକେ ଅଧିକା ହେଇଯାଇଛି ଆଣ, ଟିକେ ଅଧିକା। ମୁଁ ଚାଉଳ ପକେଇ ଦେଇଥିଲି ଅଧ କିଲୋ ଖଣ୍ଡେ ଚାଉଳ, ଟିକେ ଅଧିକା ଆଣ ହେଇଯାଇଛି, ଯାହା ହବ। ଆଉ ଗୋଟା ଜିରା ଟିକେ ପଡ଼େ, ଆଉ ରସୁଣ ଟିକେ, ଲଙ୍କା ଟିକେ। ସାନ ଝିଅଟା ସିଆଡ଼େ ପାଠ ପଢ଼ୁଛି ଉପରେ, ତାର ପରୀକ୍ଷା। ଆଉ ମୋତେ କହିଲା, ମମି, ଆଉ ତୁ କଖାରୁ ଫୁଲ ପିଠା କଲେ ଭିଡ଼ିଓ କରିବୁ। ମୋର ଆଉ ମନେ ନଥିଲା, ମୁଁ ବାଟିଲି। ବାଛୁରୀଟା ପାଇଁ ମନଟା ଦୁଃଖ। ସେ ଆଶ୍ରମରେ ଛାଡ଼ିଥିଲି, ପଳେଇ ଆସିଛି। ଆଉ କ'ଣ ସେ ତା ପାଇଁ ମନଟା ଦୁଃଖ ହେଇନି ପଡ଼ିଲାଣି ସକାଳୁ, ମୁଁ କରିପାରୁନି।
ମନଟା ଭଲ ନ ଲାଗିଲେ କୋଉ କଥାଟା କରିବ ତମେ? ଓ, ଷାଠ ଶୀତ ଲାଗୁଛି ନା? ଝିଅ, ପିଠା ଖାଇବୁ? ଏ ଗୁରୁ ଉଷୁମ ଉଷୁମ ଖାଇଲେ ଭଲ ଲାଗିବ ନା? ଆମ ବଳିଲା ବି ଏ ଯୋଉ ଇଏ ଗୁଡ଼ାକ। ତେଲ ସବୁ ପୁରା ହେଇଗଲା। ଆ ଦେହରେ କେତେ ଲେଖା ତେଲ ତ ଅଛି ମେଞ୍ଚେ ମେଞ୍ଚେ, ମୁଁ ସବୁ ରଖିଦେଇଥିଲି। ସବୁ ଜରିଟା ସରିଗଲା। ମାନେ ଏତେ ତେଲ ଥିଲା ଯେ ଦେଖନ୍ତୁ, ପୁରା ସବୁ ଇଏ ହେଉଛି। ସେ ଖାଉଛି? ପୁଅ ଖାଉଛି? ଦେଖନ୍ତୁ, ଖାଲି ଚାଉଳ ବାଟିକି କଲେ ଭଲ ଲାଗିବ, ବେସନ ଟିକେ ପଡ଼ିଲେ କାଦୁଅ ଭଳିଆ ଲାଗିବ। ସୁଇଟ୍ ଲିଟରେ ଆମର ଫ୍ରିଡ଼ମ୍ ଆସେ, ଏଇଟା ନଥିଲା, ବାକି ସଉଦା ଦୋକାନ ନଥିଲା। ଦେଖନ୍ତୁ, ଫ୍ରିଡ଼ମ୍ ଆସେ, ଗୋଲ୍ଡ ଆସିଲା, ଆମର ଆସେନି ଏଗୁଡ଼ା। ଆଉ ସୋରିଷ ତେଲ ଲିଟର ଆସିଲା, ଦେଖନ୍ତୁ, ସେଇଟା ଭର୍ତ୍ତି କରିଥିଲି ଆଉ ଥୁଆ ହେଇଥିଲା, ସକାଳେ ଆସିଥିଲା। ଆଉ ଖୁଆଇ ଦଉନି ଛୁଆଟା, କିଛି କରିବନି, ସବୁ ପାଇବ। ମୁଁ ଧରିବି, ଫୋପାଡ଼ି ଆଉ ତଳେ ଫୋପାଡ଼ିଲେ କିଏ ଖାଇବ ତାକୁ? ହେଇଗଲା, ଆଣ ଟିକେ ବଳିଲା। ସେ ଘର ପାଖ, ସେପଟ ଘର ପାଖ ସେ ମାଉସୀ ଦେଇଥିଲେ ଇଏଟା କଖାରୁ ତାଙ୍କ ବାଡ଼ିରେ ହେଇଥିଲା, ସକାଳୁ ମୋତେ ଦେଲେନି। ଆଉ ଏବେ ତ କଲି ପିଠା, ଆଉ ସରିଗଲା ପିଠା, ସେ ଖାଇବ କିଏ? ଆଉ ତା ବାପା ନାହାନ୍ତି, ଆସନ୍ତୁ, କ'ଣ ଯାହା ହବ। ଆଉ ମାଛଟା ଶେଷ, ମନ ଭଲ ଲାଗୁନି, କିଛି କରିବାକୁ ନାହିଁ। ଦିନେ ତ ମାଛ ଫାଛ ହେଇଥିଲା, ଖାଇଥାନ୍ତୁ। ଯାହା ହବ, ରୁଟି ଫୁଟି ହବ, ତରକାରୀ ହବ କି କ'ଣ ଆଣିବେ ସିଆଡ଼ୁ କି କ'ଣ, ଯାହା ହବ, ଆଉ ଆସିଲେ ଯାହା ହବ।